ସାର୍, ଆଜି ପଖାଳ ଦିବସ। ତ ପଖାଳ ଦିବସର ଉପକାରିତା କଣ ଆଉ କଣ ଅଛି ଯେ ଲୋକମାନେ ପଖାଳ ଖାଇବା ପାଇଁ ପସନ୍ଦ କରନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢୀ, ଦୀର୍ଘ 20 ବର୍ଷର ଆୟୁର୍ବେଦିକର ରିସର୍ଚ୍ଚର କଥା। ତ ଆଜି ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ପଖାଳ ଦିବସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଗୋଟେ କଥା ହେବା ପଖାଳ ଦିବସର, ପଖାଳର କଣ କଣ ଜିନିଷ ରହିଛି କି ଶରୀରକୁ ସେ ଆକ୍ଚୁଆଲି ଲାଭ ଦଉଛି। ତ ଆମର ଓଡ଼ିଆ ଘରର ପରମ୍ପରା, ସକାଳୁ ଉଠିଲେ କିଛି ଥାଉ ନଥାଉ ପଖାଳ ଥାଏ। ଆଉ ସେ ପଖାଳକୁ ଆମେ କଣ ବି ଲଗେଇ ଖାଇଦଉ, ଯୋଉଟା କି ଆମ ଦିନର ଆରମ୍ଭ ସେଇଠି ହୁଏ। ତ ଏଇ ଯୋଉ ପଖାଳ କଣ, ଏଇ ପଖାଳ କାହିଁକି ଆମେ ଖାଉ? ଆଜି ଗୋଟେ କଥା କହିବି, ଆଜିକି ଠିକ 10 ବର୍ଷ, 20 ବର୍ଷ, 30 ବର୍ଷ, 50 ବର୍ଷ, 100 ବର୍ଷ ତଳକୁ ଆପଣ ଚାଲିଯାଆନ୍ତୁ, ଯୋଉମାନେ ପଖାଳ ଖାଉଥିଲେ ସେମାନଙ୍କ ଦେହରେ ରୋଗ ନଥିଲା। କାରଣ କଣ? ରିସର୍ଚ୍ଚ କଣ କହୁଛି? ରିସର୍ଚ୍ଚ ତ ଗୋଟେ କଥା କହୁଛି ଯେ ସାଧାରଣତଃ ଭାତ ହଉଛି ଶ୍ୱେତସାର। ଭାତ ହଉଛି ଆପଣଙ୍କର ଶ୍ୱେତସାର ବା ତାକୁ ଇଂରାଜୀରେ ଆମେ କାର୍ବୋହାଇଡ୍ରେଟ କହୁ। ଭାତକୁ ଖାଇଲା ପରେ ଯେତେବେଳେ ଡାଇଜେସନ ହୁଏ, ସେଥିରୁ ଆପଣ କଣ ହୁଏ ନା ଗ୍ଲୁକୋଜ ବୋଲି ଗୋଟେ ଜିନିଷ ତିଆରି ହୁଏ, ଯୋଉ ଗ୍ଲୁକୋଜଟି ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ, ସବୁ ସେଲ୍ ପାଇଁ ଆବଶ୍ୟକତା ରହିଛି। ତ ଏଇ ଯୋଉ ଖାଦ୍ୟର ଯୋଉ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଭିତରୁ ପଖାଳ ପୂର୍ବରୁ ସେ ଗୋଟେ ଅବସ୍ଥା ଥାଏ, ତାକୁ ଆମେ ଗରମ ଭାତ କହୁ ବା ଆମେ ଭାତ କହୁ। ସେ ଭାତରେ ଖାଲି କାର୍ବୋହାଇଡ୍ରେଟ ନଥାଏ, ସେଥିରେ ମଧ୍ୟ ଆପଣଙ୍କର ସୋଡିୟମ ଥାଏ, ସେଥିରେ ପୋଟାସିୟମ ଥାଏ, ସେଥିରେ କପର ଥାଏ, ସେଥିରେ ମାଙ୍ଗାନିଜ ଥାଏ, ଜିଙ୍କ ଥାଏ, ଆପଣଙ୍କର ବହୁତ କିଛି ଜିନିଷ ଭାତରେ ଥାଏ। ଏବଂ ଭାତର ଯୋଉ କମ୍ପୋନେଣ୍ଟ, ଯୋଉ ମାଇକ୍ରୋ ମିନେରାଲ ଯୋଉଟା ଆମେ କହୁଛୁ, ମାଇକ୍ରୋ ମିନେରାଲ ଆମେ ପରୀକ୍ଷା କରି ଦେଖିଛୁ, ଯେତେବେଳେ ଆମେ ସାଧାରଣତଃ ଭାତ ଖାଉ, ସେଥିରେ ମାଇକ୍ରୋ ମିନେରାଲର ପରିମାଣ କମ ଥାଏ। ଯେତେବେଳେ ସେଇ ଭାତକୁ ପାଣିରେ ଭିଜେଇ ଆପଣ 10ରୁ 12 ଘଣ୍ଟା ରଖିଦିଅନ୍ତି, ତ ସେଥିରେ ଯୋଉ ସୋଡିୟମ ଥାଏ, ସେଥିରେ ଯୋଉ ଆଇରନ୍ ଥାଏ, ତାର ପରିମାଣ ବଢିବାକୁ ଲାଗେ। ଯାହାଦ୍ୱାରା କି କଣ ହୁଏ, ଯୋଉ ଆଇରନର ପରିମାଣ ଆମେ ଦେଖିଛୁ, ସାଧାରଣତଃ ଯୋଉ ଭାତରେ ଯେତିକି ଆଇରନ୍ ଥାଏ, ସେଥିରେ ତାକୁ 12 ଘଣ୍ଟା ପାଣିରେ ଭିଜେଇବା କିମ୍ବା ତାକୁ 6 ଘଣ୍ଟା ପାଣିରେ ଭିଜେଇବା ଦ୍ଵାରା ସେ କଣ ହୁଏ, ସେଥିରେ ଆଇରନର ମାତ୍ରା ବଢିଥାଏ ଏବଂ ସେଥିରେ ବହୁତ ପ୍ରକାର ଭଲ ବ୍ୟାକ୍ଟେରିଆ ମଧ୍ୟ ଡେଭଲପ କରିଥାଏ। ଯେମିତି ଆପଣ ଦହି ଖାଇଲେ ଆପଣଙ୍କର ଇଣ୍ଟେଷ୍ଟାଇନର ଗଟ୍ ଭଲ ରହିଥାଏ, ଲାର୍ଜ ଇଣ୍ଟେଷ୍ଟାଇନ, ସ୍ମଲ ଇଣ୍ଟେଷ୍ଟାଇନ ମଧ୍ୟ ସୁସ୍ଥ ରହିଥାଏ, ଷ୍ଟୋମାକ ମଧ୍ୟ ସୁସ୍ଥ ରହିଥାଏ। ତ ଠିକ ସେହିପରି ଯେତେବେଳେ ପଖାଳ ଆମେ ଖାଉ, ପଖାଳର ଯୋଉ ପାଣିରେ ଗୋଟେ ଏଭଳି ଗୋଟେ ମାଇକ୍ରୋ ବାୟୋଲୋଜିକାଲ ଆକ୍ଟିଭିଟିଜ ହୁଏ, ଯାହାଦ୍ୱାରା କି ସେଥିରେ ଭଲ ବ୍ୟାକ୍ଟେରିଆ, ଯୋଉ ବ୍ୟାକ୍ଟେରିଆ ଗୁଡ଼ିକ ଶରୀରକୁ ସୁସ୍ଥ କରନ୍ତି, ତ ସେ ବ୍ୟାକ୍ଟେରିଆ ଗୁଡ଼ିକ ଡେଭଲପ କରିଥାଏ ଏବଂ ସେଇ ବ୍ୟାକ୍ଟେରିଆ ଗୁଡ଼ିକ ଆମ ଶରୀରକୁ ମଧ୍ୟ ବହୁତ ପ୍ରକାର ଫାଇଦା ଦେଇଥାଏ। ତେଣୁ ସକାଳୁ ପଖାଳ ଖାଇବାର ମଧ୍ୟ ଆମର ଇଣ୍ଟେଷ୍ଟାଇନ ଏବଂ ଷ୍ଟୋମାକ ଭଲ ରହିଥାଏ। ଆଉ ଗୋଟେ ଜିନିଷ, ପେଟ ଥଣ୍ଡା ରହିଥାଏ। ଏବଂ ପଖାଳରେ କଣ ହୁଏ ନା ଆଉ ଗୋଟେ ଜିନିଷ ଡେଭଲପ କରେ, ଇମ୍ୟୁନିଟି ପାୱାର ଡେଭଲପ କରେ। ଆପଣ ଏବେ ଏବେ ଯୋଉ କରୋନା ଗଲା, କରୋନାରେ ଆମେ ଦେଖିଥିବେ ଯେ ଯେତେ ପ୍ରକାର ରାଜ୍ୟ ଅଛି, ସବୁ ରାଜ୍ୟ ଏବଂ ଆମ ଓଡିଶା ଭିତରେ ଗୋଟେ ରିସର୍ଚ୍ଚ ହେଲା ଯେ ଆମ ଓଡିଶାର ଲୋକମାନଙ୍କ ଇମ୍ୟୁନିଟି ପାୱାର ବଢି ଯାଇଛି। କାରଣ ଆମ ପଖାଳ ଖାଇଲେ ସେ ପଖାଳରେ ଆମର ଇମ୍ୟୁନିଟି ପାୱାର ବଢିଛି। ମାନେ ଇମ୍ୟୁନିଟି ମାନେ ମୁଁ ଜାଣିଥାନ୍ତୁ ଯେ ଶରୀରର ଶ୍ଵେତ ରକ୍ତ କଣିକା, ଶ୍ଵେତ ରକ୍ତ କଣିକା ଗୁଡ଼ିକ ଆମ ଇମ୍ୟୁନିଟି ପାୱାରକୁ ଡିସପ୍ଲେ କରେ। ଶ୍ଵେତ ରକ୍ତ କଣିକା ଭିତରେ ଇଓସିନୋଫିଲ୍ସ, ବାସୋଫିଲ୍ସ, ମୋନୋସାଇଟ୍ସ, ନ୍ୟୁଟ୍ରୋଫିଲ୍ସ, ମାକ୍ରୋଫାଜେସ୍, ଏସବୁ ସେଲ୍ ମାନଙ୍କର ଖାଦ୍ୟ ପଖାଳରେ ମଧ୍ୟ ଲୁଚି ରହିଛି। ଆପଣ ପରୀକ୍ଷା କରି ଦେଖି ନିଅନ୍ତୁ ଯେ ପଖାଳ ଖାଉଥିବା ଲୋକମାନଙ୍କର ଇମ୍ୟୁନିଟି ପାୱାର ମଧ୍ୟ ଅଧିକା। ଏବଂ ଗୋଟେ କଞ୍ଚା ଓଡିଆରେ ମୁଁ କହିବି ଯେ ଆପଣ ଆପଣଙ୍କ ଜେଜେବାପା ଏବଂ ଆପଣଙ୍କର ବାପା ଏବଂ ତାର ପୂର୍ବ ପିଢିକୁ ଲକ୍ଷ୍ୟ କରନ୍ତୁ ଯେ ଆମ ଘରେ ସେତେବେଳେ, ଏବେ ସିନା ସବୁଆଡେ ଜଳଖିଆ ଦୋକାନ ଅଛି, ତ ସେତେବେଳେ ଜଳଖିଆ ବୋଲି କିଛି ନଥିଲା, ଚୁଡାମୁଢି ଖାଉଥିଲେ ଏବଂ 9ଟା ବେଳକୁ ସେମାନେ ପଖାଳ ଖାଉଥିଲେ, ଯୋଉ ପଖାଳରେ ଇମ୍ୟୁନିଟିକୁ ବଢେଇବା ପାଇଁ ଆପଣଙ୍କର ପ୍ରଚୁର ପରିମାଣର ମାଇକ୍ରୋ ମିନେରାଲ୍ସ, ମାଇକ୍ରୋ କମ୍ପୋନେଣ୍ଟ ଥିଲା, ଯୋଉଟା କି ଶ୍ଵେତ ରକ୍ତ କଣିକାକୁ ଖାଦ୍ୟ ଯୋଗାଉଥିଲା, ବଡିର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭେଟ କରୁଥିଲା। ଆଉ ଯୋଉ ଲୋକର ଇମ୍ୟୁନିଟି ପାୱାର ଅଧିକା ରହିବ, ତାକୁ କୌଣସି ରୋଗ ସ୍ପର୍ଶ କରିପାରିବ ନାହିଁ। ତେଣୁ ଗୋଟେ ସିଧା ଗୋଟେ ଭାଷାରେ କହିବି, ଆଜି ଆମର ସବୁ ଓଡିଶାବାସୀ ମାନଙ୍କୁ ମୁଁ ଆହ୍ୱାନ ଦଉଛି, ପ୍ରଣାମ ଜଣାଉଛି, ଅନୁରୋଧ କରୁଛି। ଆପଣମାନଙ୍କର ମୋର ଭିଡିଓ ପ୍ରତି ଅତ୍ୟନ୍ତ ଭଲ ପାଇବା ରହିଛି। ଗୋଟେ ଗୋଟେ ଭିଡିଓ ଆପଣ 40 ଲକ୍ଷ, 45 ଲକ୍ଷ ଭ୍ୟୁ ଦେଇଛନ୍ତି। ମୁଁ ଗୋଟିଏ ଏଇ ଭିଡିଓ ମାଧ୍ୟମରେ ଅନୁରୋଧ କରିବି ମୋର ଓଡିଶାର ସମସ୍ତ ମା ମାନଙ୍କୁ, ଭଉଣୀ ମାନଙ୍କୁ, ଭାଇମାନଙ୍କୁ, ଆମର ପୂର୍ବର ଯୋଉ ଖାଇବାକୁ ଆପଣ ଫେରେଇ ଆଣନ୍ତୁ। ଆପଣଙ୍କ ପାଖରେ ଡ୍ରେସ କାହାର ପିନ୍ଧନ୍ତୁ, ମୋର ମନ ଦୁଃଖ ନାହିଁ। ଆପଣ ଗାଡି କାହାର ଚଲାନ୍ତୁ, ମନ ନାହିଁ, କିନ୍ତୁ ଆମ ଓଡିଶା ଖାଇବାକୁ ବଦଳାନ୍ତୁ ନାହିଁ। ଆପଣ ଆଧୁନିକରଣ କରନ୍ତୁ ସବୁଥିରେ, ଡ୍ରେସରେ ଆଧୁନିକରଣ କରନ୍ତୁ, ପୋଷାକରେ ଆଧୁନିକରଣ କରନ୍ତୁ, ଗାଡି ଆଧୁନିକରଣ କରନ୍ତୁ, ଭଲ ଘରେ ରୁହନ୍ତୁ, କିନ୍ତୁ ଆମ ଓଡିଆର ଯୋଉ ପୁରୁଣା ଖାଇବାକୁ ଆପଣ ବଦଳାନ୍ତୁନି। ଆମ ଓଡିଆ ପୁରୁଣା ଖାଇବାର ରୋଗ ପ୍ରତିଶକ୍ତି ଥିଲା। ଓଡିଆ ପୁରୁଣା ପଖାଳରେ ଆମର heart, liver, kidney, brain, skin ପାଇଁ ଖାଦ୍ୟ ଥିଲା। ତେଣୁ ଇଏ ପଖାଳକୁ ଆପଣମାନେ ପୁଣି ଥରେ ଆଦରନ୍ତୁ, ଆପଣ ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ଫେରି ଆସିବ। ତେଣୁ ପୁଣି ଥରେ ସମସ୍ତ ଓଡିଶାବାସୀଙ୍କୁ ଧନ୍ୟବାଦ। ଆଜିର ପଖାଳ ଦିବସର ସମସ୍ତଙ୍କୁ ଅନନ୍ତ କୋଟି ଦଣ୍ଡବତ ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।